ଭଦ୍ରକରେ ଶାନ୍ତି ଫେରୁଛି, ସ୍ଥିତି ସ୍ୱାଭାବିକ ହେଉଥିବାରୁ ଆଜି ସହରରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଛି। କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା ଶିକ୍ଷାନୁଷ୍ଠାନ ସବୁ ବୁଲି ଦେଖିଛନ୍ତି। ତା ସହ ବ୍ୟାଙ୍କ ଓ ସରକାରୀ ଅଫିସ ମଧ୍ୟ ଖୋଲା ରହିଛି। ତେବେ କର୍ଫ୍ୟୁକୁ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀରୁ ହଠାତ୍ ଦରବୃଦ୍ଧି ରୋକିବାକୁ ଯୋଗାଣ ବିଭାଗ ଅଧିକାରୀ ନିଜେ ତଦାରଖ କରିବାକୁ କୁହାଯାଇଛି। ଗତକାଲି ଦିନବେଳା 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଥିଲା। ସେପଟେ ସହରର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ପୋଲିସ ଓ କେନ୍ଦ୍ରୀୟ ଫୋର୍ସ। କ୍ରାଇମବ୍ରାଞ୍ଚର ଏକ ଟିମ୍ ଭଦ୍ରକରେ ଅଛନ୍ତି। ସେମାନେ ସୋସିଆଲ ମିଡିଆରେ ହୋଇଥିବା ଗୁଜବର ତଦନ୍ତ କରୁଛନ୍ତି। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ଉପରେ ଯେଉଁମାନେ କମେଣ୍ଟ କରିଛନ୍ତି ଏବଂ ଗୁଜବ ପ୍ରଚାର କରିଛନ୍ତି, ସେମାନଙ୍କ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ହିଂସାକାଣ୍ଡରେ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ଦିଆଯିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଆରଡିସି ଏବି ଓତାଙ୍କର ଏକ ସାମ୍ବାଦିକ ସମ୍ମିଳନୀ। ତେବେ କ'ଣ ରହିଛି ଭଦ୍ରକର ସ୍ଥିତି ଏବଂ ଆରଡିସି ଏବି ଓତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ତେବେ ଜାଣିବା ପାଇଁ ସିଧା ଯିବା ରାଜକିଶୋରଙ୍କ ପାଖକୁ। ରାଜକିଶୋର, ଆରଡିସି ଏବି ଓତା ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସେ ମଧ୍ୟ ବୁଲି ଦେଖିଛନ୍ତି। ପ୍ରକୃତ ପକ୍ଷେ ସେ କ'ଣ ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ବର୍ତ୍ତମାନ ଭଦ୍ରକର ଯେଉଁ ସ୍ଥିତି ଧୀରେ ଧୀରେ ଫେରୁଛି, ସେଇଥିପାଇଁ ତ କେବଳ ଆରଡିସି ଶ୍ରୀଯୁକ୍ତ ଅଖିଳ ବୀର ଓତା ଆସି ଭଦ୍ରକରେ କ୍ୟାମ୍ପ କରିଛନ୍ତି ଏବଂ କ୍ୟାମ୍ପ କରି ସେ ବିଭିନ୍ନ ଆଜି ବି ମଧ୍ୟ ସେ ବିଭିନ୍ନ ସ୍କୁଲକୁ ଯାଇଥିଲେ, ବିଭିନ୍ନ ବଜାର ବୁଲିଥିଲେ ଏବଂ ସ୍ଥିତି ପୁରା ପରଖିଥିଲେ। ତାଙ୍କର କହିବା କଥା ହେଉଛି ଭଦ୍ରକରେ ନିଶ୍ଚିତ ଭାବେ ଶାନ୍ତି ଫେରୁଛି। ଆମେ ମଧ୍ୟ 2-3 ଦିନ ଧରି, 4 ଦିନ ଧରି ଆପଣଙ୍କୁ ସିଧାସଳଖ ଭାବେ ଚିତ୍ର ଦେଖାଉଛୁ, ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି। ଆଉ ଗୋଟିଏ କଥା ପ୍ରମାଣ ମଧ୍ୟ କରୁଛି ଯେ ଯେହେତୁ ପ୍ରଥମେ 4 ଘଣ୍ଟା, ତାପରେ 6 ଘଣ୍ଟା, ପୁଣି ଆଜି ମଧ୍ୟ 6 ଘଣ୍ଟା କର୍ଫ୍ୟୁକୁ କୋହଳ କରାଯାଇଛି। ଏ ମଧ୍ୟ ଆଉ ଏକ ସଂକେତ ଯେ ସହରରେ ସ୍ଥିତି ନିଶ୍ଚିତ ଭାବେ ସୁଧାର ଆସୁଛି। ତ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି ସେ ବିଷୟରେ କଥା ପାଇଁ ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଶ୍ରୀଯୁକ୍ତ ଅଖିଳ ବେହେରା ଓତା ଅଛନ୍ତି, ଆମେ କଥା ହେବା। ସାର୍, ବର୍ତ୍ତମାନ ଭଦ୍ରକ ସହରରେ ମୋଟାମୋଟି ଭାବେ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ମୋଟାମୋଟି ଭାବେ ଭଦ୍ରକରେ ସ୍ଥିତି ବହୁତ ଇମ୍ପ୍ରୁଭଡ ରହିଛି। ଇଭେନ୍ ଗଲାକାଲି ଅପେକ୍ଷା ମଧ୍ୟ ଇମ୍ପ୍ରୁଭଡ ରହିଛି। ସେ ତାକୁ ଧ୍ୟାନରେ ରଖି ଆମେ ଗଲା ଦିନ ଯେମିତି ଦୁଇଟା ପର୍ଯ୍ୟାୟରେ ଆମେ କୋହଳ କରିଥିଲୁ, ଆଜି ଗୋଟେ ପର୍ଯ୍ୟାୟରେ ଆମେ 6 ଘଣ୍ଟା ରିଲାକ୍ସ କରିଛୁ। ସ୍କୁଲ କଲେଜ ଖୋଲିଛି, କେତୋଟି ପ୍ରାଇଭେଟ୍ ସ୍କୁଲ ଖୋଲିନାହିଁ, ତାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଆସନ୍ତାକାଲି ପୁରା ଖୋଲିବା ପାଇଁ। ଉପସ୍ଥିତି ଟିକେ କମ୍ ଅଛି, ଉପସ୍ଥିତି ମଧ୍ୟ ଗ୍ରାଜୁଆଲି ଅଧିକା ହେବ। ବ୍ୟାଙ୍କ ଖୋଲିଛି, ଗଭର୍ଣ୍ଣମେଣ୍ଟ ଅଫିସେସ୍ ଖୋଲିଛି। ଔଷଧ ଦୋକାନ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରଖୁଛୁ, କାରଣ ସେଇଟା ଗୋଟେ ଅତ୍ୟାବଶ୍ୟକ ଜିନିଷ ଲୋକମାନଙ୍କ ପାଇଁ। ଯେଉଁ ଜିନିଷ ଗୁଡ଼ିକର ଅଧିକା ଦାମରେ ମଧ୍ୟ ବିକ୍ରି କରୁଥିଲେ ଲୋକମାନେ, ଯେହେତୁ ଅଭାବୀ ଥିଲା, ଯେହେତୁ କମ୍ ସପ୍ଲାଇ ଥିଲା, ଆଜି ସପ୍ଲାଇ ମଧ୍ୟ ଅଧିକା ଅଛି। ଏବଂ ବର୍ତ୍ତମାନ ମୁଁ ଖବର ପାଉଥିଲି 8 ଟଙ୍କା ଆଳୁ ରେଟ୍ ହେଇଛି, 7-8 ଟଙ୍କା ହେଇଛି, ଯେଉଁଟାକି ଗୋଟେ ନିହାତି ଆବଶ୍ୟକ ଜିନିଷ ଲୋକଙ୍କ ପାଇଁ। ତା ଛଡ଼ା ଆପଣଙ୍କର ଇନସିଡେଣ୍ଟ ଫ୍ରି ଅଲମୋଷ୍ଟ ଗଲାକାଲି ହେଇଥିଲା। ଗୋଟେ ଗୋଟେ ତ ନିଶ୍ଚୟ ସ୍ପାର୍କ ଇନସିଡେଣ୍ଟ ହିସାବରେ ଆସୁଛି ଏବଂ ଆସିବ ଆସନ୍ତା 2-3 ଦିନ ପାଇଁ ବୋଲି ଆମେ ଭାବୁଛୁ। କିନ୍ତୁ ମୋଟାମୋଟି ଭାବେ ଆପଣ ଯଦି ଦେଖିବେ, ନର୍ମାଲସି ବହୁତ ଶୀଘ୍ର ରେଷ୍ଟୋର ହେଇଛି ଏବଂ ଲୋକମାନଙ୍କର କନଫିଡେନ୍ସ ଆସିଛି। ଲୋକମାନେ ବାହାରେ ବିପୁଳ ସଂଖ୍ୟାରେ ଆସୁଛନ୍ତି ମାର୍କେଟକୁ, ବିଭିନ୍ନ ସ୍ଥାନରେ ଠିଆ ହେଇଛନ୍ତି, ତାହା ଆମେ ଦେଖୁଛୁ।
ଆମେ ସେ ଦେଖୁଥିଲୁ ଯେ ଆଜି ଆପଣ ବୁଲୁଥିଲେ, ସ୍କୁଲ ବୁଲୁଥିଲେ, କଲେଜ ବୁଲୁଥିଲେ ଏବଂ ବଜାର ମଧ୍ୟ ବୁଲୁଥିଲେ, ସରକାରୀ ଅଫିସକୁ ମଧ୍ୟ କେତେ ଜାଗାରେ ଯାଇଛନ୍ତି। କ'ଣ ସ୍ଥିତି ଆପଣ ଦେଖିଲେ ସ୍କୁଲ, କଲେଜ ଏବଂ ତା ସହିତ ବଜାରରେ?
ଦେଖନ୍ତୁ, ସ୍କୁଲ କଲେଜରେ ମୁଁ ଯାହା ଦେଖିଲି, ଆପଣଙ୍କ ଷ୍ଟାଫ୍ ଆଟେଣ୍ଡାନ୍ସ 100% ହେଇଛି, ଆଉ ଷ୍ଟୁଡେଣ୍ଟମାନଙ୍କର 25ରୁ 30% ପର୍ଯ୍ୟନ୍ତ ଆଜି ଆଟେଣ୍ଡାନ୍ସ ହେଇଛି, କାରଣ ଆଜି ପ୍ରଥମ ଦିନ। ନିଶ୍ଚିତ ଭାବେ ବାପା ମା ମାନେ ଆଶା ଆଶଙ୍କାରେ ଟିକେ ଥିବେ, ତାଙ୍କର କନଫିଡେନ୍ସ ଗ୍ରୋଇଂ ହେଉଛି। ଆସନ୍ତାକାଲି ଆଶା କରୁଛି 50-60% ପର୍ଯ୍ୟନ୍ତ ଆଟେଣ୍ଡାନ୍ସ ହେବ ଏବଂ ଅଫିସ ଗୁଡ଼ିକ ରେଗୁଲାରଲି ଚାଲୁଛି ଯେମିତି ଚାଲିବା କଥା।
ସାର୍, ବର୍ତ୍ତମାନ ଯାହା ଦେଖାଯାଉଛି ବ୍ୟାଙ୍କ ଖୋଲିବା ପାଇଁ ଆପଣ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ବ୍ୟାଙ୍କର ଯେଉଁ ନେଟ୍ ଇଣ୍ଟରନେଟ୍ଟାକୁ ବନ୍ଦ କରିଦିଆଯିବା ଯୋଗୁଁ ବ୍ୟାଙ୍କରେ ଦେଣ ନେଣ ହୋଇପାରୁନାହିଁ, ତା ପାଇଁ କ'ଣ ବିଧି ବ୍ୟବସ୍ଥା କରିବେ?
ଦେଖନ୍ତୁ, କାହିଁକି ବ୍ୟାଙ୍କ ଆପଣ ଇଣ୍ଟରନେଟ୍ ବନ୍ଦ ହେଇଛି ଆପଣ ଜାଣିଥିବେ। ଭଲ ଉଦ୍ଦେଶ୍ୟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଷ୍ଟେଟ୍ ଆଡମିନିଷ୍ଟ୍ରେସନ କରିଥିଲା। ତାର ଅବଧି ଆଜି ସନ୍ଧ୍ୟାରେ ସରିଯିବ। ସନ୍ଧ୍ୟାରେ ସରିଗଲା ପରେ ଯେଉଁ ବ୍ୟାଙ୍କର ଭିସାଟ୍ ଅଛି ସେମାନେ ତ ଆପଣଙ୍କର ଇଣ୍ଟରନେଟ୍ ଥାଉ ନଥାଉ ସେମାନେ ଚଲେଇ ପାରୁଛନ୍ତି, କିନ୍ତୁ ଯେଉଁମାନଙ୍କ ଭିସାଟ୍ ନାହିଁ ସେଇମାନେ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆସନ୍ତାକାଲିଠୁ ସେ ପ୍ରୋବ୍ଲେମ୍ ମଧ୍ୟ ଆଉ ରହିବ ନାହିଁ।
ଏଟିଏମ୍ରେ ବର୍ତ୍ତମାନ ସୁଦ୍ଧା ଟଙ୍କା ନାହିଁ, ଯେଉଁ କର୍ଫ୍ୟୁ ସମୟରେ ଆସିକି ଲୋଡ଼୍ କରିପାରୁନାହାନ୍ତି, ତା ପାଇଁ ସ୍ୱତନ୍ତ୍ର ଫୋର୍ସ ମାଧ୍ୟମରେ ଟଙ୍କା ଲୋଡ଼୍ କରିବା ପାଇଁ ବନ୍ଦୋବସ୍ତ କରାଯାଉଛି।
ଦେଖନ୍ତୁ, ସେ ସମ୍ପର୍କରେ ଆଜି ଆମେ ଲିଡ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଡାକିଛୁ। କର୍ଫ୍ୟୁ 2ଟାରେ ଉଠିଲା ପରେ 2:30 ବେଳକୁ ତାଙ୍କୁ ଆମେ ଡାକିଛୁ। 2ଟାରୁ 2:30 ଭିତରେ ସେ ଆସିବେ। ସେ ସମ୍ପର୍କରେ ନିଶ୍ଚୟ ଆମେ ଗୋଟେ ପଜିଟିଭ୍ ଡାଇରେକ୍ସନରେ ଷ୍ଟେପ୍ ନେଉଛୁ।
ଏବେ ଯାହା ଦେଖାଯାଉଛି ଯେ କର୍ଫ୍ୟୁ ଉଠିଲା ପରେ ଲୋକମାନଙ୍କର ଗହଳି ନିଶ୍ଚିତ ଭାବେ କମିଯାଉଛି ଏବଂ ତା ସହିତ ଏଇ ଯେଉଁ 144 ଧାରା ଲାଗୁଥିଲା, ସେହି ସମୟରେ ଗୋଟେ ରାଲି ଯିବା ଯୋଗୁଁ ଏତିକି ବିଶୃଙ୍ଖଳା ସୃଷ୍ଟି ହେଲା। ଯେଉଁମାନେ ଆଇନ ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ କିଛି କାମ କରିବା ପାଇଁ ବା ପଦକ୍ଷେପ ଗ୍ରହଣ କରିବା ପାଇଁ କିଛି ପଦକ୍ଷେପ ନେଲେଣି କି?
ଦେଖନ୍ତୁ, ପବ୍ଲିକ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ, ଆମେ ଯିଏ ଯେଉଁଥିରେ ଦୋଷୀ ସରକାର ସେମାନଙ୍କ ବିରୁଦ୍ଧରେ ଷ୍ଟେପ୍ସ ନେଉଛନ୍ତି। ଯଦି ଆମର କୌଣସି ଠୋସ୍ ପ୍ରମାଣ ମିଳିବ ଯେ ଏଇଟା ସତ୍ୟ, ନିଶ୍ଚିତ ଭାବେ ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ ସରକାର ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ଷ୍ଟେପ୍ସ ନେବେ।
ଏବେ ଯେଉଁ ଶାନ୍ତି କମିଟି ଡାକିବାର ଯେଉଁ ଯୋଜନା ଚାଲିଥିଲା ବା କାର୍ଯ୍ୟକ୍ରମ ଚାଲିଥିଲା, ପ୍ରୋସେସିଂରେ ଅଛି, ତ ଆପଣ ଯେଉଁ ଲୋକମାନଙ୍କୁ ଡାକୁଛନ୍ତି ତ ତାଙ୍କ ସହିତ କେଉଁ ବିଷୟରେ ଆଲୋଚନା କରୁଛନ୍ତି? ୱାନ୍ ଟୁ ୱାନ୍ ଆପଣ କଥା ହେଉଛନ୍ତି, କେଉଁ ବିଷୟରେ ଆଲୋଚନା କରୁଛନ୍ତି ଆଉ ଶାନ୍ତି କମିଟି ବୈଠକ କେବେ ବସିବାର ଯୋଜନା କରୁଛନ୍ତି ଆଉ ସେଠି କାହା ଉପରେ ଅଧିକ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଶାନ୍ତି ପ୍ରୋସେସଟା, ଶାନ୍ତି ହେଉଛି ଗୋଟେ ପ୍ରୋସେସ୍। ଶାନ୍ତିଟା ଗୋଟେ ୱାନ୍ ଅଫ୍ ଜିନିଷ ନୁହଁ। ଆମେ ଯେଉଁମାନଙ୍କୁ ଯଦି ଶାନ୍ତି କମିଟିର ଆବଶ୍ୟକତା ପଡ଼ିବ ଡାକିବା ପାଇଁ ଏବଂ କେବେ ଡେସିସନ୍ ହେବ ଆମେ ଡାକିବା ପାଇଁ, ତା ପୂର୍ବରୁ ଆମେ ଯେଉଁମାନଙ୍କୁ ଡାକିବା କଥା ସେମାନଙ୍କୁ ଡାକିକିରି କଲେକ୍ଟର ଏବଂ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଡିସ୍କସନ୍ କରିଛୁ। ଏଇ ବିଷୟରେ ଡିସ୍କସନ୍ କରିଛୁ। ଯେଉଁଟା ଆପଣଙ୍କ ଆଗରୁ ହେଇଯାଇଛି ସେ ସମ୍ପର୍କରେ କୌଣସି ଡିସ୍କସନ୍ କରିବା ପାଇଁ ମନା କରିଥିଲୁ। ଆଗାମୀ ଦିନମାନଙ୍କରେ ପୋଷ୍ଟ ଇନସିଡେଣ୍ଟ ସିନାରିଓରେ କ'ଣ କ'ଣ ଆମେ ଷ୍ଟେପ୍ସ ନେଇପାରିବା ଯଦ୍ୱାରା କି ପିସ୍ ଏବଂ tranquillity on a long term basis restore ହେଇପାରିବ, ସେଇ ସମ୍ପର୍କରେ ହିଁ କେବଳ ସଜେସନ୍ ନେଉଛୁ।
ଆପଣ ଏତେ ସମୟ କଥା ହେଇସାରିଲେଣି, ବହୁତ ଲୋକଙ୍କ ସହିତ ମିଶି ସାରିଲେଣି, ଆପଣ କ'ଣ ଅନୁମାନ କରୁଛନ୍ତି ଲୋକମାନଙ୍କର ଚିନ୍ତାଧାରା ଏବେ କ'ଣ ଅଛି, ଆପଣ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କ'ଣ ନେବୁ ତ ଆପଣ ଦେଖୁଛନ୍ତି, ଯାହା ହିଁ କାର୍ଯ୍ୟାନୁଷ୍ଠାନ ନେଉଛୁ ତାକୁ କେମିତି ଆମେ କଲମିନେଟ୍ କରିପାରିବୁ ପିସ୍ ରେଷ୍ଟୋରେସନ୍ ପ୍ରୋସେସ୍ରେ, ତାହା ହିଁ ଆମେ ଜାରି କରୁଛୁ। ନିଶ୍ଚିତ କିଛି ଠୋସ୍ ଷ୍ଟେପ୍ ନେବା ପାଇଁ ଯାଉଛୁ ଯଦ୍ୱାରା କି ଆପଣ ଭାଇଚାରା ପୁଣି ସେ ବନ୍ଧନଟା ଆଉ ଟିକେ ଷ୍ଟ୍ରଙ୍ଗ ହେବ। ଯାହା ଆମେ ଡିସ୍କସନ୍ କରୁଛୁ ତାର ତ ଆଉଟକମ୍ ମୁଁ ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ଏତିକି କହିପାରିବି, ଯେଉଁ ଯେଉଁ କମ୍ୟୁନିଟିର ଲୋକ ହୁଅନ୍ତୁ ନା କାହିଁକି, ସମସ୍ତେ ବ୍ୟଗ୍ର କେମିତି ଶାନ୍ତି ଶୀଘ୍ର।